ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହି ଭିଡ଼ିଓରେ ଆମେ ତିନୋଟି ଟପିକ୍ ଉପରେ ଡିସ୍କସନ୍ କରିବା। ନମ୍ବର 1, ଯେଉଁମାନେ ବି ବିଏଡ୍ କରୁଛନ୍ତି କିମ୍ବା ବିଏଡ୍ ଆପଣଙ୍କର କରିବେ, ସେଥିରେ କ'ଣ କ'ଣ ସବୁ ଜିନିଷ ରହିବା ନିହାତି ଜରୁରୀ, ନଚେତ୍ ଆଗାମୀ ଦିନରେ ଆପଣ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବେ। ସେମିତି ଯଦି ଆପଣ ପିଜି କରିବେ ବା ପିଜି କରୁଛନ୍ତି, କେଉଁ କେଉଁ ସବୁ ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କ ରହିବା ନିହାତି ଜରୁରୀ, କାହିଁକିନା ଆପଣମାନେ ମନ ଇଚ୍ଛା ପିଜି କରୁଛନ୍ତି ନିଜ ଇଚ୍ଛାରେ କୌଣସି ବି ସବଜେକ୍ଟରେ, ଠିକ୍ ଅଛି। ଆଉ ତା ସହିତ UGC NET ସମ୍ପର୍କରେ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଯେଉଁଦ୍ୱାରା କି ଡାଉଟ୍ ବୋଲି କିଛି ରହିବନି, ଏବଂ ସାଙ୍ଗମାନଙ୍କ ସହିତ କାଇଣ୍ଡଲି ସେୟାର କରିବେ, କାହିଁକିନା ମ୍ୟାକ୍ସିମମ୍ ସାଙ୍ଗମାନେ ଆପଣଙ୍କର ଜାଣିନାହାନ୍ତି ଏଇସବୁ କଣ୍ଡିସନ୍ ଗୁଡ଼ା, ଯାହାଫଳରେ ସେ ଆପଣଙ୍କର କୋର୍ସ କମ୍ପ୍ଲିଟ୍ କରିଦେବେ, ତାପରେ ଆପଣଙ୍କର କହିବେ ଯେ ଆଉ ଚାକିରି ମିଳୁନି, କାହିଁକିନା ଡକୁମେଣ୍ଟ ଭେରିଫିକେସନରେ ଆପଣଙ୍କୁ କାଟି ଦିଆଯିବ। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି, ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଏବଂ ଯଦି ଆପଣ ପୁରା ଡେଡିକେଟେଡଲି ପଢ଼ିବା ପାଇଁ ଚାହୁଁଛନ୍ତି ସବୁଦିନ, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣ ଡେଡିକେଟେଡଲି ପଢ଼ିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ UGC NET ସମ୍ପର୍କରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଦେଖନ୍ତୁ, UGC ନେଟ୍ର ଅଲରେଡ଼ି ଆପ୍ଲାଏ ଆପଣଙ୍କର ଗତକାଲି ପାଖରୁ ଆପଣଙ୍କର ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ 28 ଅକ୍ଟୋବର ପର୍ଯ୍ୟନ୍ତ ରହିଛି। ତ ଯଦି ଆପଣମାନେ ପିଜି କରିଛନ୍ତି, ତ ଆପଣମାନେ UGC NET ବା ପିଜି ଫାଇନାଲ ଇୟରରେ ବି ଯଦି ଆପଣ ଅଛନ୍ତି, ଦେନ୍ UGC NET ଆପଣମାନେ ଆପ୍ଲାଏ କରିଦିଅନ୍ତୁ, ଠିକ୍ ଅଛି। ଆସନ୍ତୁ ଆଗକୁ ଡିସ୍କସନ୍ କରିବା ଆପଣଙ୍କର ନେକ୍ସଟ ବିଏଡ୍ ସମ୍ପର୍କରେ, ଠିକ୍ ଅଛି। ବିଏଡ୍ କଲା ପରେ ଯଦି ଆପଣମାନଙ୍କର ସ୍କୁଲ ସବଜେକ୍ଟ ନାହିଁ ନା +3ରେ, ପିଜି ସହିତ କିଛି ମତଲବ ନାହିଁ, ଠିକ୍ ଅଛି। ଯଦି ଆପଣମାନେ ବିଏଡ୍ କରୁଛନ୍ତି ବା ବିଏଡ୍ କରିବେ, ଯଦି +3ରେ ଆପଣଙ୍କର ସ୍କୁଲ ସବଜେକ୍ଟ ନାହିଁ ନା, ଦେନ୍ ଆପଣ ହାଇସ୍କୁଲ ଟିଚର ହେଇପାରିବେନି, ଠିକ୍ ଅଛି। ସେଇଭଳିଆ ଯଦି ଆପଣଙ୍କର +3ରେ ପାର୍ସେଣ୍ଟେଜ ନାହିଁ ନା, ଦେନ୍ ଆପଣ ହାଇସ୍କୁଲ ଟିଚର ହେଇପାରିବେନି। ଆପଣ ଚାହିଁଲେ ଆପାର ପ୍ରାଇମେରୀ ଟିଚର ହେଇପାରିବେ କିମ୍ବା ଆପଣମାନେ ଚାହିଁଲେ ଲେକ୍ଚରର ହେଇପାରିବେ, କିନ୍ତୁ ହାଇସ୍କୁଲ ଟିଚର ହେବା ପାଇଁ ଦୁଇଟା କଣ୍ଡିସନ ଆପଣଙ୍କର ରହିଛି। ନମ୍ବର 1, +3ରେ ଆପଣଙ୍କର ପାର୍ସେଣ୍ଟେଜ ଥିବ। ଆପଣମାନେ ଦେଖିବେ କିଛି କିଛି ପ୍ରାଇଭେଟ ବିଏଡ୍ ସଂସ୍ଥାମାନେ କ'ଣ କରୁଛନ୍ତି ନା, ଆପଣଙ୍କୁ ମିଛ କହିକି ଆଡମିସନ କରିଦେଉଛନ୍ତି। ଆପଣଙ୍କର +3ରେ ପାର୍ସେଣ୍ଟେଜ ନାହିଁ, ଆପଣମାନେ ପ୍ରାଇଭେଟ ବିଏଡ୍ରେ ଆଡମିସନ କରିଯାଉଛନ୍ତି, ଆପଣମାନେ ଭାବୁଛନ୍ତି ହାଇସ୍କୁଲ ଟିଚର ହେଇଯିବେ, କାହିଁକିନା ପିଜି ପାର୍ସେଣ୍ଟେଜ ଅନୁସାରେ। ତ ପିଜି ପାର୍ସେଣ୍ଟେଜ ଅନୁସାରେ ଆପଣ ହାଇସ୍କୁଲ ଟିଚର ହେଇପାରିବେନି, ଠିକ୍ ଅଛି। ହାଇସ୍କୁଲ ଟିଚର ହେବା ପାଇଁ ଆପଣଙ୍କର +3ରେ ପାର୍ସେଣ୍ଟେଜ ନିହାତି ଦରକାର, ନମ୍ବର 1। ନମ୍ବର 2, ଆପଣଙ୍କର ସ୍କୁଲ ସବଜେକ୍ଟ ରହିବା ଦରକାର। ପାର୍ସେଣ୍ଟେଜ ଆପଣ ଜାଣିଛନ୍ତି, 10thରେ +2ରେ କିଛି ବି ଥାଉ, ନୋ ପ୍ରୋବ୍ଲେମ୍, +3ର ପାର୍ସେଣ୍ଟେଜ ଦରକାର ହାଇସ୍କୁଲ ଟିଚର ପାଇଁ। ST, SC, SEBC, ଦିବ୍ୟାଙ୍ଗମାନଙ୍କ ପାଇଁ 45 ପାର୍ସେଣ୍ଟେଜ ଦରକାର, ଆଉ ଜେନେରାଲ ପିଲାଙ୍କର 50 ପାର୍ସେଣ୍ଟେଜ ଦରକାର। ଏଇଟା +3ରେ। ଏବେ ସ୍କୁଲ ସବଜେକ୍ଟ ଆପଣଙ୍କର ଦରକାର ହାଇସ୍କୁଲ ଟିଚର ପାଇଁ। ତ ଦେଖନ୍ତୁ, ଯେଉଁମାନେ ଆର୍ଟ୍ସ କିମ୍ବା କମର୍ସ ପିଲା ଅଟନ୍ତି, ସେମାନଙ୍କର ଏଇ ଭିତରୁ ଯୋଉଟା ହେଲେ ବି ଦୁଇଟା ଦରକାର, ଠିକ୍ ଅଛି। ଏଇ ଭିତରୁ ଏନି ଟୁ, ମିନିମମ୍ ଦୁଇଟା, କେତେ ସ୍କୋର ମ୍ୟାଟର କରେନି, ଖାଲି ଦୁଇଟା ଦରକାର ଆପଣଙ୍କର। ଏଇ ଭିତରୁ ଏନି ଟୁ ଦେଖିଦିଅନ୍ତୁ, English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography, Indian polity, business economics, communicative English. ଯଦି ଆପଣଙ୍କର +3ରେ ଆର୍ଟ୍ସ କିମ୍ବା କମର୍ସ ପିଲାଙ୍କର ଏଇ ଭିତରୁ ଯୋଉଟା ହେଲେ ବି ଦୁଇଟା ଅଛି, ମିନିମମ୍ ଦୁଇଟା ଅଛି, not a problem, ଆପଣମାନେ ହାଇସ୍କୁଲ ଟିଚର ହେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ବଟ୍ ଏଇ ଭିତରୁ ଯଦି ମିନିମମ୍ ଦୁଇଟା ନାହିଁ ନା, ଦେନ୍ ଆପଣମାନେ କୌଣସି ବି ଦୁଇଟା, ଆପଣ ବାରେ ଭାବିବେନି, କିଛି କିଛି ଭାବନ୍ତି ସାର୍ କମ୍ପଲସରି ଅଛି, କମ୍ପଲସରି ଥାଉ କି ଇଲେକ୍ଟିଭ ଥାଉ କି ଯାହା ଥାଉ, not a problem, minimum ଦୁଇଟା ଆପଣଙ୍କର ଥିବା ଦରକାର, ଯାହା ବି ଥାଉ, XYZ, ଏଇ ଭିତରୁ ଯୋଉଟା ହେଲେ ବି ଦୁଇଟା ଆପଣଙ୍କର ଅଛି, ଦେନ୍ ଆପଣମାନେ ହାଇସ୍କୁଲ ଟିଚର ପାଇଁ ଏଲିଜିବଲ୍ ଅଟନ୍ତି। ଆର୍ଟ୍ସ ଆଉ କମର୍ସ ପିଲାଙ୍କର କହିଲି। ଏବେ ଯଦି ଆପଣ PCM teacher ଆପଣଙ୍କର ହେବେ, PCM, ତ PCM ପାଇଁ ଆପଣଙ୍କର ଏଇ ଭିତରୁ ଯୋଉଟା ହେଲେ ବି ଦୁଇଟା ଆପଣଙ୍କର ଦରକାର। ଦେଖନ୍ତୁ, PCM ପାଇଁ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଏଇ ଭିତରୁ ଯଦି ଦୁଇଟା ଆପଣଙ୍କର ରହିଛି ଗ୍ରାଜୁଏସନରେ, ଦେନ୍ ଆପଣ PCM teacher ହେଇପାରିବେ। ସେମିତି CBZ ପାଇଁ chemistry, botany, zoology, biology, ବାୟୋଟେକ୍ନୋଲୋଜି, ଲାଇଫ୍ ସାଇନ୍ସ, ଯଦି ଏଇ ଭିତରୁ ଦୁଇଟା ଆପଣଙ୍କର ସାର୍ଟିଫିକେଟ୍ରେ ମେନସନ୍ ଅଛି, ଦେନ୍ ଆପଣମାନେ CBZ ପାଇଁ ଏଲିଜିବୁଲ୍ ଅଟନ୍ତି। ଠିକ୍ ଅଛି। ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ ଏମାନଙ୍କ ପାଇଁ ସ୍କୁଲ ସବଜେକ୍ଟ ଆପଣଙ୍କ ଦରକାର ନାହିଁ, ବଟ୍ ଆର୍ଟସ୍, କମର୍ସ ଆଉ ସାଇନ୍ସ ପିଲାଙ୍କର ସ୍କୁଲ ସବଜେକ୍ଟ ମ୍ୟାଣ୍ଡେଟରୀ। ତ ସାଙ୍ଗମାନଙ୍କୁ ଆପଣ ଜଣାଇଦେବେ ଯେ ଦୁଇଟା କଣ୍ଡିସନ ଦରକାର। ନମ୍ବର 1, +3ରେ ପାର୍ସେଣ୍ଟେଜ ଦରକାର। ନମ୍ବର 2, ସ୍କୁଲ ସବଜେକ୍ଟ ଦରକାର। ଯଦି ଏଇ ଦୁଇଟା ଭିତରୁ ଗୋଟେ ବି ନାହିଁ ଆପଣଙ୍କର, ଦେନ୍ ଆପଣମାନେ ହାଇସ୍କୁଲ ଟିଚର ହେଇପାରିବେନି। ଆଉ ଦୟାପୂର୍ବକ ଠକାମିରୁ ବଞ୍ଚିତ ହୁଅନ୍ତୁ। ଆପଣମାନଙ୍କୁ ପ୍ରାଇଭେଟ ସଂସ୍ଥାମାନେ ଆପଣଙ୍କୁ ଠକି ଦେଇକି ଆଡ଼ମିସନ୍ କରିଦେଉଛନ୍ତି, ଆପଣମାନେ ଜାଣିପାରୁନାହାନ୍ତି। ପିଜି ମାର୍କ ଅନୁସାରେ ଆପଣମାନେ ହାଇସ୍କୁଲ ଟିଚର ହେଇପାରିବେ ନାହିଁ। ଆପଣମାନେ ଯଦି ହାଇସ୍କୁଲ ଟିଚର ହେବା ପାଇଁ ଚାହୁଁଛନ୍ତି, ଗ୍ରାଜୁଏସନ୍ ପାର୍ସେଣ୍ଟେଜ ଆପଣଙ୍କର ଦରକାର। ଠିକ୍ ଅଛି, ଜାଣିଗଲେ। ଏବେ ନେକ୍ସଟ, ଆପଣମାନେ ଯଦି ପିଜି ଅନୁସାରେ ବିଏଡ୍ କରିଦେଉଛନ୍ତି, ଦେନ୍ ଆପଣମାନେ ହାଇସ୍କୁଲ ଟିଚର ହେଇପାରିବେନି, ଆପଣମାନେ ଆପାର ପ୍ରାଇମେରୀ ଟିଚର ହେଇପାରିବେ। ଆପଣମାନେ ଚାହିଁଲେ ଲେକ୍ଚରର ବା PGT apply କରିପାରିବେ। ଏବେ ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ଏଇ ଯେଉଁ ପିଜି ଆଡ଼ମିସନକୁ ନେଇକି କିଛି କିଛି ପିଲାମାନେ ମନ ଇଚ୍ଛା, ସାଇନ୍ସ ପିଲାଟା ଗୋଟେ ଆପଣଙ୍କର ମନ ଇଚ୍ଛା ସିଏ ହିଷ୍ଟ୍ରିରେ ପିଜି କରିଦେଉଛି, ସେଇଟା ରୁଲ୍ ନୁହେଁ। ଆପଣମାନେ କେମିତି କରୁଛନ୍ତି ତାଙ୍କୁ ହିଁ ଜଣା। ମୁଁ ଆପଣଙ୍କୁ ଗୋଟିଏ କଣ୍ଡିସନ ଦେଖାଉଛି ଆଜିର। ଦେଖନ୍ତୁ, ଏଇଟା ଆଜିର ପ୍ରଗତିବାଦୀର ପେଜ୍ ନମ୍ବର 4ରେ ଆପଣଙ୍କର ପବ୍ଲିଶ ହେଇଛି। କ'ଣ ପବ୍ଲିଶ ହେଇଛି ଦେଖନ୍ତୁ ଆପଣମାନେ, ଠିକ୍ ଅଛି, ଯେ 14 ଦିନ ପାଠ ପଢ଼ିଲା ପରେ ଗୋଟେ ପିଲାର ଆଡ଼ମିସନକୁ ଆପଣଙ୍କର କ୍ୟାନସେଲ୍ କରାହେଇଛି। ଆପଣମାନେ ଦେଖିପାରୁଛନ୍ତି, ଯଦିଓ ଏଇଟା ଆପଣଙ୍କର ଭୁଲ ପାଇଁ ଆଡ଼ମିସନ୍ କରାହେଇଛି, ବଟ୍ ଆପଣମାନଙ୍କର ଶିଖିବା ଜିନିଷ କ'ଣ ଦେଖନ୍ତୁ, ଏଇ ଲାଇନଟାକୁ ପଢ଼ନ୍ତୁ, ଠିକ୍ ଅଛି। ବିଜେବି କଲେଜ ଅଧ୍ୟକ୍ଷଙ୍କୁ ଘଟଣା ବିଷୟରେ ପଚାରିବାରୁ ସେ କହିଥିଲେ, କୌଣସି ବିଷୟରେ ପିଜି ନାମଲେଖା ଲାଗି +3ରେ ସମ୍ପୃକ୍ତ ବିଷୟରେ ଅନର୍ସ କିମ୍ବା ଇଲେକ୍ଟିଭ ରହିବା କଥା। ମାନେ ଯଦି ଗୋଟେ ପିଲା ପିଜି କରିବ ନା, ସେଇ ଯେଉଁ ସବଜେକ୍ଟରେ ବି ପିଜି କରିବ, ସେଇ ସବଜେକ୍ଟ ଯେମିତି ତାର ଅନର୍ସ ଥିବ କିମ୍ବା ଇଲେକ୍ଟିଭ ଥିବ, କେଉଁଥିରେ? +3ରେ ଯେମିତି ଆପଣଙ୍କର ଥିବ। ଆପଣମାନେ ମନ ଇଚ୍ଛା କେହି ବି ସାଇନ୍ସ ପିଲାଟା ଗୋଟେ ଆପଣଙ୍କର ହିଷ୍ଟ୍ରିରେ ଆପଣଙ୍କର ସିଏ ପିଜି କରିଦେଉଛି, ତ ସାଇନ୍ସ ପିଲାଟା +3ରେ ହିଷ୍ଟ୍ରି ପଢ଼ିଥିବ କି? ପଢ଼ିନଥିବ। ତାହେଲେ କ'ଣ ସେ ମନ ଇଚ୍ଛା କରିଦେବ? This is not the eligibility criteria. ଆପଣଙ୍କୁ ଏଲିଜିବିଲିଟି କ୍ରାଇଟେରିଆକୁ ଜାଣିବାକୁ ପଡ଼ିବ, ସେ ଅନୁସାରେ ପିଜି କରନ୍ତୁ, ନହେଲେ ପରବର୍ତ୍ତୀ ସମୟରେ ଆପଣମାନେ ଅସୁବିଧାର ସମ୍ମୁଖୀନ ହେବେ। ଠିକ୍ ଅଛି। ଯେମିତି ଦେଖନ୍ତୁ, ପିଲାର ଆଡ଼ମିସନକୁ କ୍ୟାନସେଲ୍ କରିଦିଆଗଲା। ଯଦି ଆପଣମାନେ ସବୁ ଜିନିଷ ଠିକ୍ ଆକାରରେ ଥିବେ, ଆପଣମାନେ ସବୁବେଳେ ନିଜେ ନିଜ ପଟୁ ଠିକ୍ ଆକାରରେ ଥାଆନ୍ତୁ, ଠିକ୍। ସାଇନ୍ସ ପିଲାମାନେ ଆପଣଙ୍କର ଇକୋନୋମିକ୍ସରେ ପିଜି କରିଦେଉଛନ୍ତି, ସାଇନ୍ସ ପିଲାମାନେ ଆପଣଙ୍କର ପଲିଟିକାଲ ସାଇନ୍ସରେ କରିଦେଉଛନ୍ତି। ଆପଣମାନେ +3ରେ ଦେଖନ୍ତୁ, ଲେଖା ଧରାଯାଉ ଗୋଟେ ପିଲାଟା ହିଷ୍ଟ୍ରିରେ ପିଜି କରିବ, କେତେବେଳେ କରିପାରିବ? ଯଦି ସିଏ ଆଇଦାର ଅନର୍ସ ତାର ଏଇଗୁଡ଼ା ଥିବ କିମ୍ବା ଆପଣଙ୍କର ଇଲେକ୍ଟିଭ ଥିବ, ତେବେ ଯାଇକି ସିଏ ଆପଣଙ୍କର ଏଇ ସବଜେକ୍ଟରେ ପିଜି କରିପାରିବ। ଏଇଟା ହେଉଛି ୟୁଜିସିର ଗାଇଡଲାଇନ୍, ଠିକ୍ ଅଛି। ଆପଣମାନେ ମନ ଇଚ୍ଛା କରିଦେଉଛନ୍ତି, କାଇଣ୍ଡଲି କରନ୍ତୁ ନାହିଁ, ନଚେତ ଆପଣମାନେ ଅସୁବିଧାର ସମ୍ମୁଖୀନ ହେବେ। ଗାଇଡଲାଇନ୍ ଏଇଆ କହୁଛି, ଯଦି ଆପଣ +3ରେ ସେଇ ସବଜେକ୍ଟରେ, ଯେଉଁ ସବଜେକ୍ଟରେ ପିଜି କରିବେ, ସେଇ ସବଜେକ୍ଟରେ ଯଦି ଆପଣ ଅନର୍ସ ନେଇକି ପଢ଼ିଛନ୍ତି କିମ୍ବା ଇଲେକ୍ଟିଭ ରଖିଛନ୍ତି, ତେବେ ଯାଇକି ଆପଣ ସେଇ ସବଜେକ୍ଟରେ ପିଜି କରିପାରିବେ, ନହେଲେ ପିଜି କରିପାରିବେ ନାହିଁ। ଆଉ ଯେଉଁ ଜାଗାରେ ବି ଆପଣମାନେ ଆଡ଼ମିସନ୍ କରିଦେଉଛନ୍ତି, ସେଇଟା ଆପଣଙ୍କର ଭ୍ୟାଲିଡ୍ ନୁହେଁ, ଠିକ୍ ଅଛି ନା? ତେଣୁକରି କାଇଣ୍ଡଲି ଭଲସେ ଆପଣମାନେ ନିଜ ନିଜ ରିସ୍କରେ କରନ୍ତୁ, ନହେଲେ ଗାଇଡଲାଇନକୁ ଆଗ ଭଲସେ ବୁଝନ୍ତୁ ଯେ କେଉଁ ସବଜେକ୍ଟରେ ପିଜି କରିହେବ। ଦେଖନ୍ତୁ, ଗୋଟେ ପିଲାଟା ବଟାନୀରେ ପିଜି କରିବ କେତେବେଳେ? ଯଦି ସେ ବଟାନୀ ଅନର୍ସ ନେଇଥିବ କିମ୍ବା ପ୍ଲାଣ୍ଟ ସାଇନ୍ସ ତାର ଅନର୍ସ ଥିବ କିମ୍ବା ଇଲେକ୍ଟିଭ ଥିବ, କରିପାରିବ। ଗୋଟେ ଆର୍ଟସ ଛୁଆଟା କହିବ ମୁଁ ବଟାନୀରେ ଆପଣଙ୍କର ପିଜି କରିବି, କେମିତି ହେବ? କରିହେବନି ନା। ତ ଗାଇଡଲାଇନକୁ ଭଲସେ ଆପଣମାନେ ବୁଝନ୍ତୁ, ଏକର୍ଡିଂ ଟୁ that ଆପଣଙ୍କର ପିଜି କରନ୍ତୁ, ଠିକ୍ ଅଛି। ତ ଏସବୁ ଥିଲା ଆପଣଙ୍କର ଆଜିର ଅପଡେଟ୍। ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ସାଙ୍ଗମାନଙ୍କୁ କାଇଣ୍ଡଲି ଜଣାନ୍ତୁ, ନହେଲେ ଠକାମିର ସେମାନେ ଶିକାର ହେଉଛନ୍ତି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank.